बहुत अच्छा लगा सर। हम जेल के अंदर रह के भी हम इतना अच्छा प्रोग्राम कर पाएंगे, कभी भी मैं सोचा भी नहीं था। हम लोग किसी का भी आइडिया नहीं था। पर जो वेलफेयर सर है, उन्होंने बोला कि कोशिश करो, करने से हो जाएगा। तो हम सब मिलके, हम सारा सहेलियाँ एक साथ मिलके ये सब प्रोग्राम हमने किया है, जितना हुआ सर। और ये प्रोग्राम करने के लिए जो सर ने हमारा मदद किया, तो यहाँ का जेलर सर को हम धन्यवाद देते हैं, वेलफेयर सर को धन्यवाद देते हैं, सुपरिटेंडेंट को धन्यवाद देते हैं।
ଆମେ ଏଠୁ ନାନାଦି ପର୍ବ ପାଳନ କରୁଛୁ। ଆଜି ଜନ୍ମାଷ୍ଟମୀ। ଆମେ ସବୁବେଳେ ଚେଷ୍ଟା ଏଇଟା ରହୁଛି କି ଯେ କେମିତି ସେମାନେ ନିଜର ପରମ୍ପରା, ନିଜର ସଂସ୍କୃତିକୁ ଜେଲ୍ ଭିତରେ ରହିକରି ଭୁଲି ନ ଯାଆନ୍ତୁ। ସେମାନେ ଆମେ ସବୁବେଳେ ଦେଖୁଛୁ ଯେ ସେମାନେ ଚିନ୍ତାରେ ରହୁଛନ୍ତି ଯେ ଆମେ ଜେଲ୍ କାରାଦଣ୍ଡ ଭୋଗୁଛୁ, ଆମର ମାନେ ସଂସ୍କୃତି ପ୍ରତି ଆମେ ପୁରା ଭୁଲି ଯାଉଛୁ ସବୁ ଜିନିଷ ବୋଲି କହୁଛନ୍ତି। ତ ସେଗୁଡ଼ାକ ମନେ ପକାଇବା ପାଇଁ ଆମେ ବିଭିନ୍ନ ସଂସ୍କୃତି ବେଳକୁ ଯେଉଁଟା ପନିପରିବା ମାନେ କାହିଁକି ପର୍ବପର୍ବାଣୀ ହେଉଛି।
ଯେଉଁରେ କୃଷ୍ଣଙ୍କର ଜନ୍ମ ସମ୍ପର୍କ, ଜନ୍ମ ଆଧାରିତ ଏବଂ ସେ କିପରି ଏ ଘଟଣା ସହ ସମ୍ପୃକ୍ତ ଅନ୍ୟାନ୍ୟ ଘଟଣା ସବୁ ଯୋଡ଼ି ଅତି ସୁନ୍ଦର ଗୋଟେ ନାଟକ ପରିବେଷଣ କଲେ ଏବଂ ଏହାଦ୍ୱାରା ତାଙ୍କର ଗୋଟେ ମାନସିକ ପରିବର୍ତ୍ତନ ହେଉଛି। ଏବଂ ଏ ଯେଉଁ ପରମ୍ପରା ଆମର ଅଛି, ଏ ପରମ୍ପରାକୁ ସେ ପାଳନ କରିବା ସାଙ୍ଗରେ ଏବଂ ନିଜର ଭିତରେ ଥିବା ତାଙ୍କର ଯେଉଁ ଏକା ଏକା ମାନେ ଡିପ୍ରେସନ୍ ଯେଉଁଟା ରହୁଛି, ତାକୁ କେମିତି ସେ ୱାର୍ଡ଼ ଅପ୍ ବା ତାକୁ କେମିତି ଦୂରେଇବେ, ସେ ବିଷୟରେ ମଧ୍ୟ ଅତି ସୁନ୍ଦର ଭାବରେ ସିଏ ସେଟାକୁ ପ୍ରଦର୍ଶନ କଲେ ଏବଂ ତ ଭାରି ଖୁସି ଅଛନ୍ତି ସେମାନେ, ଯେଉଁଟାକି ତାଙ୍କର ଅନେକ ଦିନ ତାଙ୍କର ଏଇ ଯେଉଁ ମେମୋରିଟା ତାଙ୍କ ମନ ଭିତରେ ରହିବ।